ଆଲୋ, ଠିଆ ହେଲୁ କାହିଁକି? ବସୁନୁ, ବସ ବସ।
ଏ ଅପା, କହିଲୁ ମତେ ଏମିତି ଅବେଳାରେ ତୁ କାହିଁକି ଡକେଇ ପଠେଇଲୁ?
ତତେ କ'ଣ କହିବି କହୁନୁ, ମୁଁ ଗୋଟେ ଏମିତି ଚିନ୍ତାରେ ଅଛି ଯେ ନା ସେ ଚିନ୍ତାରେ ମୁଁ ଭାତ ଖାଇପାରୁଛି ନା ମୋ ଆଖିକୁ ନିଦ ଆସୁଛି।
କଣ ହେଇଛି କି ଅପା?
ତୁ ତ ଜାଣିଛୁ ଧୁନ୍ଧୁକି, ମୁଁ କେଡ଼େ ସୁକୁମାରୀ। ଏବେ ପିଲା ଜନ୍ମ କରିବା କଥା ଶୁଣି ମୋ ଆଖିରୁ ନିଦ ହଜି ଯାଇଛି ଲୋ।
ପିଲା ଜନ୍ମ କଥା ଅପା, ଇଏ ତ ବଡ଼ ଖୁସିର କଥା।
ରଖ ମୋ ତୋ ଖୁସି। ଗୋଟାଏ ପିଲା ଜନ୍ମ କଲା ପରେ ଦିହ କଣ ଆଉ ଥବ? ଏଇ ଦେଖେ, ଏ ଫଳଟାକୁ ତୋ ଭିଣୋଇକୁ ଜଣେ ଋଷି ଦେଇଛନ୍ତି, ଆଉ କହିଛନ୍ତି ଏ ଫଳଟାକୁ ଖାଇଲେ ପିଲାପିଲି ନିଶ୍ଚୟ ହେବେ।
ହଁ।
ମତେ ତ ଏ ଫଳ ଦେଖି ଡର ଲାଗୁଛି। ତୁ ଗୋଟେ କାମ କରିଦେବୁ?
ହଁ।
ତୁ ମୋ ପାଇଁ ଗୋଟେ ପିଲା ଜନ୍ମ କରିଦେବୁ?
ମୁଁ?
ଆଲୋ, ତୁ ବ୍ୟସ୍ତ ହନା, ଏକଥା ତୋ ମୋ ଛଡ଼ା କେହି ଜାଣିବେନି। ଶୁଣୁ, ତୋ ଭିଣୋଇକୁ ମତେ 10 ମାସ ଛୁଇଁବା ମନା, ଆଉ ତାରି ଭିତରେ ମୁଁ କନା ପୋଟଳା ପେଟରେ ପୁରେଇ କାମ ଚଳେଇଦେବି। ହେଲେ ଅସଲ ଗର୍ଭବତୀ ହେବୁ ତୁ।
ମୁଁ? ହେଲେ ଅପା, ମୋର ତ 2 ମାସର ଗର୍ଭ ଅଛି।
ଆଲୋ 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 ଆଲୋ, ତାହେଲେ ତ ଆମକୁ କିଛି କରିବାକୁ ପଡ଼ିବନି। ତୁ ସେ ଛୁଆଟାକୁ ଜନ୍ମ କରି ମତେ ଦେଇଦେବୁ, ହେଲା?
ଏଁ?
ଆଲୋ, ଚିନ୍ତା କଣ କରୁଛୁ? ଶୁଣୁ, ତୁ କଣ ସେ ଛୁଆଟାକୁ ମତେ ମାଗଣାରେ ଦବୁ ନା କଣ? ସେଥିପାଇଁ ମୁଁ ତତେ 10 ମାଢ଼ ହୀରା, 11 ପଳ ମୋତି, 8 ରତି ମାଣିକ ଦେବି।
ହଁ।
ଯାହା ଯାହା ମାଗିବୁ ସବୁ ଦେଇଦେବି।
ହଁ। ହଁ। ହେଲେ ଅପା, ତୁ ଗୋଟେ କାମ କର, ମୋ ସ୍ୱାମୀଙ୍କୁ ଟିକେ ବୁଝେଇ ଦେ। ସଞ୍ଜ ବୁଡ଼ିଆ ଶୁଣ୍ଢି ଘର ଖର୍ଚ୍ଚ ଉଠିଗଲେ ସିଏ ଚୁପ୍। କଥାରେ ନାହିଁ, ବାହ୍ମୁଣକୁ ଶୁଣା ବେଦ ଆଉ ମଦୁଆକୁ ଯାଚ ମଦ।
ଏଣିକି ତାହେଲେ ତୋର ସବୁ ଦାୟିତ୍ୱ ମୋର। ମୁଁ ଖାଲି ଗର୍ଭବତୀର ଅଭିନୟ କରିବି। ଆଲୋ, ଇଏ ଯେତେବେଳେ ବାନପ୍ରସ୍ଥ ସାଧନା ପାଇଁ ଜଙ୍ଗଲକୁ ଯିବେ, ଛୁଆ ଜନ୍ମ ହବ ସେତିକି ବେଳେ। କଣ ନା ଛୁଆ ହଉଛି ମୋର। ଶୁଣୁ, ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ ଗଉଡ଼ଠୁ କ୍ଷୀର ନାଗୁଆ କରି ପିଇବୁ, କେଉଟକୁ କହିବୁ ଭଲ ଚୁନା ମାଛ ଦବ, ଯାହା ଇଚ୍ଛା ହବ ସବୁ ଖାଇବୁ, ହେଲା?
ହଁ। ହେଲେ ଅପା, ତୁ କୁଆଡ଼େ ଯାଉଛୁ?
ଆଲୋ, ତୋର ତ ଛୁଆ ଅଛି, ଏଇଟା କଣ ହବ? ମୁଁ ଯାଉଛି ଆକୁ ଫୋପାଡ଼ି ଦେଇକିରି ଆସିବି।
ହଁ
ଆସିଲେ ତୋର ମୋର ମିଶି ତୋ ପାଇଁ ସବୁ ଜିନିଷ ସଜାଡ଼ିବା, ହେଲା?
ହଁ ହଁ ହଁ। ଏଣିକି ତୁ ସାଆନ୍ତାଣୀ ହେଇଯିବୁ ଲୋ ଧୁନ୍ଧୁକି। 2 ମାଢ଼ ସୁନାକୁ 11 ପଳର ହୀରା, ତା ବଦଳରେ ଗୋଟେ ଛୁଆ। ହୁଁ।
ମୁଁ ତାକୁ ନ ଖାଇ ମରୁ ମରୁ ବଞ୍ଚିଗଲି, ତୁ ଖାଇକି ମର। ଘାସ ଚରି ଚରି ପାଉନି, ପେଟ ପୋଡ଼ି ଯାଉଛି। ନେ ଖା।
ଜୀବ ଖେଳୁଛି ବହୁ ବହୁକା ପରମ ସାଥେ ନୀତି।
ଜୀବ ଖେଳୁଛି ବହୁ ବହୁକା ପରମ ସାଥେ ନୀତି। ପରମ ଦିନେ ଖେଳିବ ଖେଳ, ଗଡ଼ିବ ଦିନ ସରିବ ବେଳ, ଜୀବ ତ ହବ ମାଟି, ଜୀବ ତ ହବ ମାଟି। ଜୀବ ଖେଳୁଛି ବହୁ ବହୁକା ପରମ ସାଥେ ନୀତି। ଭଳି ଭଳି କି ମାୟା ଭେଳିକି ଛଳନା ଆଉ ମିଛ, ପାପ ପୁଣ୍ୟକୁ ସାକ୍ଷୀ ପଡ଼ିଛି ସମୟ ବରଗଛ। ବଢ଼ିଲେ ଦିନେ ଛିଡ଼ିବ ଜହ୍ନ, ପୋଡ଼ିବ ପୁଣି ସୁନାର ମନ, ହଜିଯିବଟି ଶାନ୍ତି, ହଜିଯିବଟି ଶାନ୍ତି। ଜୀବ ଖେଳୁଛି ବହୁ ବହୁକା ପରମ ସାଥେ ନୀତି। କାଉ ବସାରେ କୋଇଲି ଦେଖ ଲୁଚେଇ ପାରେ ଡିମ୍ବ, ବିହି ଲିଖନ ନୁହଁ ଆନ ଦିନେ ତ ସତ ହବ। ଅବୁଝା ମନ କେବେ ବୁଝେ ନା, ସୁଖରେ ରାମ ନାମ ଭଜେ ନା, ଦୁଃଖରେ ଛାଟି ପିଟି, ଦୁଃଖରେ ଛାଟି ପିଟି। ଜୀବ ଖେଳୁଛି ବହୁ ବହୁକା ପରମ ସାଥେ ନୀତି। ଜୀବ ଖେଳୁଛି ବହୁ ବହୁକା ପରମ ସାଥେ ନୀତି। ପରମ ଦିନେ ଖେଳିବ ଖେଳ, ଗଡ଼ିବ ଦିନ ସରିବ ବେଳ, ଜୀବ ତ ହବ ମାଟି।
ଗୃହସ୍ୱାମୀ।
ସମୟ ନା ବୁଝେ ସୁଖ, ନା ବୁଝେ ଦୁଃଖ। ସମୟ କେବଳ ଗଡ଼ି ଚାଲେ ମହାଶୂନ୍ୟର ସୈକତରେ। ଏପଟେ ମିଛ ଗର୍ଭର ଅଭିନୟ କରୁଥିଲା ଧୁନ୍ଦୁଲି। ଧୁନ୍ଦୁଲିଠାରୁ ପ୍ରଚୁର ଧନ ନେଇ ଧୁନ୍ଦୁକି ସାଜିଥିଲା ପ୍ରକୃତ ମା। ସେପଟେ ଗୋମାତାଙ୍କ ଗର୍ଭରେ ବଢ଼ି ଚାଲିଥିଲା ଋଷିଦତ୍ତ ସନ୍ତାନ। ଶେଷକୁ ଉପନୀତ ହେଲା ସେଇ ବହୁ ପ୍ରତୀକ୍ଷିତ ସମୟ। ପବିତ୍ର ଆଶ୍ୱିନ ମାସରେ ଧୁନ୍ଦୁଲିର ଭଉଣୀ ଧୁନ୍ଦୁକି ଜନ୍ମ କଲା ଗୋଟାଏ ସନ୍ତାନ। ଆଉ ରାତିର ଅନ୍ଧାର ଭିତରେ ସନ୍ତାନ ଆସି ପହଞ୍ଚିଲା। ଆହୁରି ପ୍ରଚୁର ଅର୍ଥ ଦାବି କରି ସନ୍ତାନକୁ କ୍ଷୀର ପିଆଇବା ପାଇଁ ଧୁନ୍ଦୁକି କିଛି ବର୍ଷ ଭଉଣୀ ଘରେ ରହିବ ବୋଲି ପ୍ରତିଶ୍ରୁତି ଦେଲା। ଏପଟେ ନିଜର ସନ୍ତାନ ହେବାର ଆନନ୍ଦରେ ଆତ୍ମହରା ହେଲେ ଆତ୍ମଦେବ। ଠିକ୍ ଏତିକି ବେଳକୁ ଗୋମାତା ବି ସନ୍ତାନ ପ୍ରସବା ହେଲେ।
କିନ୍ତୁ ଆଶ୍ଚର୍ଯ୍ୟ, ଗୋମାତା ଜନ୍ମ ଦେଇଥିବା ସନ୍ତାନ ବତ୍ସା ନଥିଲା, ଥିଲା ଦିବ୍ୟ ମାନବ ଶରୀରଧାରୀ ଏକ ଦେବୋପମ ଶିଶୁ। ମାତ୍ର କର୍ଣ୍ଣଦ୍ୱୟ ଥିଲା ଠିକ୍ ଗୋମାତାଙ୍କ ପରି।
ଆହାହା, କି ସୁନ୍ଦର ଶିଶୁ! ଗୃହସ୍ୱାମୀର ଭାଗ୍ୟରେ ଥିଲେ ଗୋମାତା ବି ଏମିତି ସୁନ୍ଦର ନର ଶିଶୁ ଜନ୍ମ କରିପାରିବ।
ଦେଖୁଛ, ଦେଖୁଛ ତା ସ୍ମିତ ହସକୁ? କୋଟି କନ୍ଦର୍ପ ଜିଣିଲା ଭଳି ତାର ଏ ହସ। ଆମର କେଡ଼େ ଭାଗ୍ୟ!
ଆହାହା, ୟାକୁ ଦେଖିଲେ ମନ ତ ଆନନ୍ଦରେ ଭରିଯାଉଛି। ଦେବୋପମ ଶରୀରକୁ ଗୋମାତାର କର୍ଣ୍ଣ।
ଆପଣମାନଙ୍କ ପରି ମୁଁ ମଧ୍ୟ ଆଜି ଖୁସିରେ ଆତ୍ମହରା। ଆଜିଠୁ ଏ ଶିଶୁର ନାମ ରଖିଲି ଗୋକର୍ଣ୍ଣ।